ନୂଆପଡାରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଫାଟ। ନବୀନ ପଠାଇଥିବା ଦଳ ଏବେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଗୋଷ୍ଠୀ ମନୋଜ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି, ଆଉ ଏକ ଗୋଷ୍ଠୀ ଭାନୁ ପ୍ରତାପ ସିଂ ମାଝୀଙ୍କୁ ବାଛିଛନ୍ତି। ଉପନିର୍ବାଚନ ପୂର୍ବରୁ କେରକେରା ହେଲାଣି ବିଜୁ ଜନତା ଦଳ। କେମିତି ନିର୍ବାଚନ ଲଢ଼ିବ ବିଜେଡି? କେଉଁମାନଙ୍କ କାନ୍ଧରେ ରହିବ କି ଦାୟିତ୍ୱ? ଯେଉଁଠି ଦେଖିବ ସେଇଠି କେବଳ ଗୋଷ୍ଠୀ କନ୍ଦଳ। ଆଉ ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ବିଜେଡି ଦଳରେ ଫାଟ ସୃଷ୍ଟି ହେଲାଣି। ଉପଯୁକ୍ତ ପ୍ରାର୍ଥୀ ଚୟନକୁ ନେଇ କେରକେରା ହେଲାଣି ବିଜୁ ଜନତା ଦଳ। ଏମିତିକି ନୂଆପଡାକୁ ନବୀନ ପଠାଇଥିବା ଟିମ୍ ମଧ୍ୟ ଏବେ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ନୂଆପଡାରେ ପ୍ରାର୍ଥୀ ପାଇଁ ଦୁଇଟି ନାଁକୁ ଦୁଇଟି ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବା ଜିଦ୍ରେ ଅଟଳ ତ ଅନ୍ୟ ଏକ ଗୋଷ୍ଠୀ ଭାନୁ ପ୍ରତାପ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଅଡ଼ି ବସିଛି, ଯାହା ଏବେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ଅନ୍ୟପଟେ ଏହାକୁ ନେଇ ବିଜେଡି କହିଛି, ଦଳରେ କିଛି ବି ଫାଟ ହୋଇନାହିଁ। ଖୁବ୍ ଶୀଘ୍ର ନୂଆପଡା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। ନୂଆପଡା ଉପନିର୍ବାଚନ ପାଇଁ ବଡ଼ ଷ୍ଟ୍ରାଟେଜି କରିଛି ବିଜେଡି। ବିଜେଡି ଯେଉଁ ଷ୍ଟାଇଲରେ ଲଢ଼ିବ, ବିଜେପି ତାହା ପରିକଳ୍ପନା ବି କରିପାରିବ ନାହିଁ। ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ଅଡୁଆ ନାହିଁ। ଠିକ୍ ସମୟରେ ଦଳର ସଭାପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ।
ନୂଆପଡ଼ାରେ ତ ଆଜି ନୋଟିଫିକେସନ୍ ହେଲା, ଏପର୍ଯ୍ୟନ୍ତ ନୋମିନେସନ୍ ଡେଟ୍ ଆରମ୍ଭ ହେଇନି। କାଲିଠୁ ହେଲା, ନୋମିନେସନ୍ ସରିବ। ତା ଭିତରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିବନି? ବିଜୁ ଜନତା ଦଳ ତାର ସମସ୍ତ କାଲକୁଲେସନ୍ କରି, ସବୁ କଥାକୁ ବିଚାର ବିମର୍ଶ କରିକି ତାର ପ୍ରାର୍ଥୀ ଘୋଷଣା କରିବ। ଏବଂ ନୂଆପଡ଼ାବାସୀ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି, ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ରହିବେ। ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି, ପ୍ରତାରିତ ପ୍ରତାରଣା କରୁଥିବା ଲୋକଙ୍କ ସହିତ ରହିବେନି, ପ୍ରତାରଣା କରୁଥିବା ସରକାର ସହିତ ରହିବେନି, ପ୍ରତାରଣା କରୁଥିବା ବ୍ୟକ୍ତି ସହିତ ରହିବେନି। କଥା କହିବାକୁ କ'ଣ ପଇସା ପଡ଼େ ଆଜ୍ଞା? ବାହାସ୍ଫୋଟ ସମୟ କହିବ କିଏ କେତେ ଭୋଟ ଜିତିବ। ନୂଆପଡ଼ାରେ ଦଳୀୟ କାର୍ଯ୍ୟକ୍ରମ ସବୁ ଚାଲିଲାଣି। ଆମର ସବୁ ସିନିୟର ନେତାମାନେ ଦଳୀୟ କାର୍ଯ୍ୟକ୍ରମ ଚାଲିଲାଣି, ଦଳୀୟ ବିଚାର ବିମର୍ଶ ଚାଲିଛି, ଭୋଟରଙ୍କ ମତାମତ ନିଆହେଉଛି, କର୍ମୀଙ୍କ ମତାମତ ନିଆହେଉଛି, ସେ ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ନୂଆପଡ଼ାରେ। ଆମେ ଜିତିବୁ ନିଶ୍ଚିନ୍ତ। କେତେ ଭୋଟ ଆକଳନ ତ ମୁଁ ଏବେ କହିପାରିବିନି, କିନ୍ତୁ ଆମେ ଜିତିବୁ ନିଶ୍ଚିନ୍ତ। ମାରିବେ, ତାର ଦଳର ସଭାପତି ସ୍ଥିର କରିବେ। ଦଳର ପିଏସ୍ସି କମିଟି ଅଛି, ପିଏସ୍ସି କମିଟି ଅନୁମୋଦନ କରିବ, ଦଳର ସଭାପତି ଘୋଷଣା କରିବେ। ଖୁବ୍ ଶୀଘ୍ର ଘୋଷଣା ହେବ, ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ହିଁ ଆଗ ଜାଣିବେ। ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢ଼େ, ସେତେବେଳେ ସେ ତାର ସବୁ କଳ ବଳ ଶକ୍ତି ନେଇକି ଲଢ଼େ। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ଯେଉଁ ରଣନୀତି କରିବ, ସେ କଥାଟାକୁ ଆପଣ ଖାଲି ଦେଖିବେ କ'ଣ ବିଜୁ ଜନତା ଦଳ କରୁଛି। ଭୋଟରମାନେ ବିଜୁ ଜନତା ଦଳକୁ ଭୋଟ ଦେବେ, ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ।
Bureau report, Reporters Today.